ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠ ଖେଳ ପଡ଼ିଆ ପରିସରରେ 11 କୋଟି ଟଙ୍କାରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମକୁ ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସଂଯୋଜନା କରୁଥିବା ବେଳେ ଉଦ୍ଘାଟନ ଉତ୍ସବରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଥିଲେ। ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇଥିବା ବେଳେ ଏଠାରେ ଚାରୋଟି badminton court, chess, table tennis, basketball ଓ ଭଲିବଲ ଖେଳିବା ପାଇଁ ସୁବିଧା ରହିଛି। ଉଦ୍ଘାଟନୀ ସମାରୋହରେ ପୂର୍ବତନ ପୌର ଅଧ୍ୟକ୍ଷା ଗୌରୀ ପାଣିଗ୍ରାହୀ, ଆସ୍କା ଭଞ୍ଜନଗର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସମେତ ବିଭିନ୍ନ ବିଭାଗର ପଦାଧିକାରୀ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ଖେଳାଳି ଏବଂ ଖେଳପ୍ରେମୀମାନେ ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁ ଗସ୍ତ କରିନଥିବା ହେତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଭିସି ମାଧ୍ୟମରେ କଥା ମଧ୍ୟ ହୋଇଥିଲେ। କୋଭିଡ ପରିଚାଳନା ନେଇ 5ଟି ସଚିବ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଷ୍ଟାଡିୟମ ଉଦ୍ଘାଟନ ହେବା ଦ୍ୱାରା ଅଞ୍ଚଳରେ କ୍ରୀଡ଼ାର ମାନ ବୃଦ୍ଧି ହେବା ସହ ଯୁବ ପ୍ରତିଭାଙ୍କୁ ଜାତୀୟ ସ୍ତରରେ ସୁଯୋଗ ସୃଷ୍ଟି ହେବ।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର।
ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମ और ଛତ୍ରପୁର ଇଣ୍ଡୋର ଷ୍ଟାଡିୟମର ଆଜି ଇନॉग्ରେସନ୍ ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା କରିଛନ୍ତି। और ये ସୁବିଧା ଯୋଗୁଁ ନିଶ୍ଚୟ ଏଠି ଯେଉଁ ୟୁଥ୍ ଅଛନ୍ତି ଆଉ ଯେଉଁ ସ୍ପୋର୍ଟରେ କରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ଭଲ ଆସେଟ୍ ଏବଂ ସୁବିଧା ତିଆରି ହେଇଯାଇଛି। ଆଉ ନିଶ୍ଚୟ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଏହାର ଏକ ସଷ୍ଟେନେବଲ୍ ୟୁଟିଲିଟି ପାଇଁ ଆମର ଚେଷ୍ଟା ରହିବ। ସବୁ ଟାଇପ୍ର ମାନେ ଟ୍ରେନିଂ और ତାଙ୍କ ଖେଳିବା ପାଇଁ ୟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ और ଅଧିକାଧିକ ୟୁଥ୍ କେମିତି ଏହାର ଲାଭ ନେଇପାରିବେ, ତାକୁ ନେଇକି ବି ଆମେ କାମ କରିବୁ।
ସାର୍, ଛତ୍ର
ଆଉ ଅଧିକ ଷ୍ଟାଡିୟମ କିଭଳି ଭାବେ ଡେଭଲପମେଣ୍ଟ ହେବ ତାର
ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ବି ଏବେ ସ୍ପୋର୍ଟ ଏରିନାର କାମ ଚାଲିଛି, ଷ୍ଟାଡିୟମର କାମ ଚାଲିଛି। ବହୁତ ଶୀଘ୍ର ତାକୁ ବି ଆମେ କମ୍ପ୍ଲିଟ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। और ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ ବି ଛୋଟ ଛୋଟ ଷ୍ଟାଡିୟମ ଆମେ ନରେଗାରୁ और ଗଭର୍ଣ୍ଣମେଣ୍ଟର ଅନ୍ୟ ସ୍କିମ୍ରେ ଆମେ ତିଆରି ଚାଲିଛି। ଏ ସବୁ ଯୋଗୁଁ ଏକ ଗୋଟେ ସ୍ପୋର୍ଟ କଲଚର ଡେଭଲପ୍ କରିବା ପାଇଁ ଆମର ଚେଷ୍ଟା।
ସାର୍, ଆଉ ଗୋଟେ ଘୋଷଣା କଲେ ଯେ ଛତ୍ରପୁରରେ ସିନ୍ଥେଟିକ୍ ଟର୍ଫର ଗୋଟେ ହକି
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।